ନିର୍ବାଚନ ଡ୍ୟୁଟି ଆଗରୁ ଟଳି ପଡ଼ିଲେ ଶିକ୍ଷକ। ନିର୍ବାଚନ ଡ୍ୟୁଟି ସମୟରେ ହୃଦଘାତ ଯୋଗୁଁ ଶିକ୍ଷକଙ୍କ ମୃତ୍ୟୁ ଅଭିଯୋଗ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ। ଟିଟଲାଗଡ଼ ଡିଏଭି କଲେଜ ଡିସ୍ପୋଜାଲ ସେଣ୍ଟରରୁ ଭୋଟିଂ ସାମଗ୍ରୀ ସଂଗ୍ରହ କରୁଥିଲେ ପୋଲିଂ କର୍ମଚାରୀ। ଏହି ସମୟରେ ଥାର୍ଡ ପୋଲିଂ କର୍ମଚାରୀ ଦାୟିତ୍ୱରେ ଥିବା ଆଗଲପୁର ବ୍ଲକ ପଟୁଆପାଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁଶୀଲ କୁମାର ଆଚାର୍ଯ୍ୟ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ପ୍ରଥମେ ଟିଟଲାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା, ପରେ ବଲାଙ୍ଗୀରକୁ ସ୍ଥାନାନ୍ତରିତ କରିଥିଲେ। ବଲାଙ୍ଗୀର ଆଣୁଥିବା ସମୟରେ ଶିକ୍ଷକଙ୍କ ଜୀବନ ଚାଲିଯାଇଥିଲା। ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛି ବଲାଙ୍ଗୀର ପ୍ରାଥମିକ ଶିକ୍ଷକ ସଂଘ।
କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ମୋର ଭାଇ ସୁଶୀଲ କୁମାର ଆଚାର୍ଯ୍ୟ ଟିଟଲାଗଡ଼ ଇଲେକ୍ସନ୍ ଡ୍ୟୁଟିରେ ଯାଇଥିଲା। ସେନ ଅସୁସ୍ଥ ଅନୁଭବ କଲା ବେଲେ ସାଙ୍ଗେ ସାଙ୍ଗେ ସେ ଷ୍ଟାଫ୍ ବାଲେ, ଯେନ୍ ଆମର ତାର ସାଥୀମାନେ, ତାକୁ ଯେତେବେଳେ ବେଶୀ ଅସୁସ୍ଥ ଅନୁଭବ କରିବାର ଟିଟଲାଗଡ଼ ହସ୍ପିଟାଲକେ ଆଣିଲେ। ହସ୍ପିଟାଲରେ କିଛି ଟ୍ରିଟମେଣ୍ଟ ନେଇ କରି ବୋଲିଥାନ୍ ଯାହା ସେମାନେ, ଏବଂ ସାଙ୍ଗେ ସାଙ୍ଗେ ସେମାନେ ଭୀମ ଭୋଇ ମେଡ଼ିକାଲ କରିକି ହସ୍ପିଟାଲକେ ସିଫ୍ଟ କରିଦେଲେ ଏବଂ ଆମ୍ବୁଲାନ୍ସ ଆଣିଲେ। ଆମେ ଇନକେ ସବୁ ପହଞ୍ଚିଲୁ। ପହଞ୍ଚିଲା ଦେଖା 10-15 ମିନିଟ୍ ଭିତରେ ତାର ଇନ ଡକ୍ଟର ଦେଖୁଥିଲେ ଆଉ ଜୀବନ ଚାଲିଲା। ପିଲା ପୁଅ ଗୋଟେ ଖାଲି ଆଜ୍ଞା।
ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।